ମହାତପସ୍ୱୀ ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶରଥଙ୍କର ଏକାମ୍ରବନରେ କଠୋର ତପସ୍ୟା।
ଏହି ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ। କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରୁ ଧୀରେ ଧୀରେ ସୁନ୍ଦର ମୟୂରର ହୋରି ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥୀ। କୋହିଲିର କୁହୁ କୁହୁ ନାଦରେ କମ୍ପି ଉଠେ ଏ ବନସ୍ଥଳୀ। ସୁମଧୁର ପୁଷ୍ପକର ମହକରେ ମନକୁ ମୋର କରେ ଆନନ୍ଦିତ।
ମନ୍ଦିର ଆଗରେ ମାଇକ୍ ଗୁଡ଼ା ବାହାର କରନ୍ତୁ। ଦୟାପୂର୍ବକ କମିଟି ମେମ୍ବରଙ୍କ ଅନୁରୋଧ, ମନ୍ଦିର ଆଗରେ ମାଇକ୍ ବାହାର କରନ୍ତୁ।
ଏହି ଯେ ହେବ ମୋର କଠୋର ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏଇଠାରେ କରିବି ମୁଁ କଠୋର ତପସ୍ୟା। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମା ପରେ ହୋଇବି ମୁଁ ଦିଗ୍ବିଜୟୀ ଲୋକ। ହେ ଜଗତପତି ବେଦାଦି ବେଦବର ଘେନ ପ୍ରଭୁ, ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହଇଲ ସନ୍ତାନ ଦେବ ଚତୁରାନନ ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ରାବଣ ଙ୍କର ତପସ୍ୟା ଭଙ୍ଗ ନିମନ୍ତେ ଦେବତାମାନଙ୍କର ପୁର ଚକ୍ରାନ୍ତରେ ମାୟାସୁରର ଆବିର୍ଭାବ, ମାୟାସୁରର ଆବିର୍ଭାବ। ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମଃ।
सबका मालिक एक हो।
ସଦାଶିବ ରଙ୍ଗମହଲ, ରଙ୍ଗମହଲ का दिमाग दिखा दे ସୁପାର ହିଟ୍ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ରଙ୍ଗମହଲ, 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 ରଙ୍ଗମହଲ। ତମେ ତମେ ତମ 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 ତମେ ତମେ ତମ। ଦେବସୂର୍ଯ୍ୟ ସୃଷ୍ଟି କରୁଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ନିର୍ମାଣ କରୁଛନ୍ତି ନୂଆ ନାଟକ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଦେଲା ଭଳି ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ଓଡ଼ିଶା ଯାତ୍ରା ମାର୍କେଟରେ ହାଇଟେକ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ଇତିହାସ।
ଯୋଗୀବର, ଭାଙ୍ଗା ଧାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ଅଛି ସଡ଼କ ସୁନ୍ଦରୀ।
କିଏ କିଏ ତୁମେ ମାୟାନରୀ?
ମୁଁ ହଉଛି ରମ୍ଭା, ମେନକା, ଉର୍ବଶୀ, ନର୍ତ୍ତକୀ।
ଆରେ ଯାଅ, ଚାଲିଯାଅ ସମ୍ମୁଖରୁ ମୋର। ବେଦବତୀଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋର। ଆରେ ଯାଅ, ଚାଲିଯାଅ ସମ୍ମୁଖରୁ ମୋର। ହଁ, କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମା ପରେ ହୋଇବି ମୁଁ ଦିଗ୍ବିଜୟୀ ତ୍ରୈଲୋକ୍ୟ। ଆରେ ଯାଅ, ଚାଲିଯାଅ ସମ୍ମୁଖରୁ ମୋର। ଆଶା ତୁମ ହୋଇବ ନିଷ୍ଫଳ। ହଁ ହଁ, ଆଶା ତୁମ ହୋଇବ ନିଷ୍ଫଳ।
ତେବେ ଆମେମାନେ ଚାଲିଯାଉଅଛୁ, କିନ୍ତୁ ମନେ ରଖ, ତୁମରି ଲାଗି ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ତେଣୁ ମନେ ରଖ, ଆଶା ତମ ହୋଇବ ବିଫଳ। ହଁ ହଁ, ଆଶା ତମ ହୋଇବ ବିଫଳ। ହଁ ହଁ, ଆଶା ତମ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା। ଓଁ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ଓଁ ପିତାମହ ବ୍ରହ୍ମଦେବାୟ ନମଃ। ବର୍ଷ ବର୍ଷ, ଶହ ଶହ ବର୍ଷ ଛିନ୍ନ କରି ଶରୀର ମୋହର ବାୟୁ ଘେରି କରିଲି କଠୋର ତପସ୍ୟା। ଭକ୍ତ ଭକ୍ତି ସାହସ ଓ ଧୈର୍ଯ୍ୟ କଷଟିରେ ଅସନ୍ତି ଅବରେ ସେ ନିମନ୍ତେ ଗୋଟି ଗୋଟି କରି ନବମୁଣ୍ଡ ଅଗ୍ନିକୁଣ୍ଡେ ଦେଲି ମୁଁ ଆହୁତି।
ସତ୍ୟ। ତାହା ଯଦି ନ ମିଳେ, କି ସ୍ୱାର୍ଥ ଏ ହୀନ ଜୀବନେ? କଠୋର ତପସ୍ୟା ଫଳ ହୋଇଲା ସାଚିତ, ସାକ୍ଷୀ ରଖି ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ଦେହୁଛି ଆହୁତି। ସତ୍ୟର ଅସ୍ତିତ୍ୱ ଯେବେ ଥାଉ ଧରାଧାମେ, ସତ୍ୟର ବାସକି ଯେବେ ଧରିଥାଉ ଅଖଣ୍ଡ ପୃଥିବୀ, ଶେଷ ମୁହୂର୍ତ୍ତରେ କହୁଅଛି ଏ ବାଣୀ। ଆଜିଠାରୁ ଏଇ ଧରାଧାମେ ଦେବୀ ପୂଜା ହୋଇଯାଉ ଲୁପ୍ତ। ଏଇ ସ୍ୱାର୍ଥପର ଦେବତା ମାନଙ୍କ ଲାଗି ହୋମ ଯଜ୍ଞ ମନ୍ତ୍ର ମାର୍ଜନ ନ କରନ୍ତୁ ଜଣେ। ନିଅ ବୈଶ୍ୱାନର ଦଶାନନ ଅନ୍ତିମ ମସ୍ତକ ଉଦାର ହସ୍ତ କରି କ୍ଷୁଧାନ୍ତର ନିବାରଣ। ଆହା, କ୍ଷୁଧାନ୍ତର ନିବାରଣ।
ବ୍ରହ୍ମଦେବାୟ ନମଃ। ଓଁ ଋଷିଗଣ ପିତାମହ ବ୍ରହ୍ମଦେବାୟ ନମଃ। ଓଁ ଋଷିଗଣ ପିତାମହ ବ୍ରହ୍ମଦେବାୟ ନମଃ। ଓଁ ପିତାମହ ବ୍ରହ୍ମଦେବାୟ ନମଃ।
ବତ୍ସ, ବତ୍ସ ବିସର୍ପତନୟ ନିକଷ ନନ୍ଦନ, କେଉଁଥିପାଇଁ କର କଠୋର ସାଧନା ଏହି ନିଘଞ୍ଚ ଅରଣ୍ୟ ମଧ୍ୟେ? ପୁତ୍ର, ଏ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳ। ମାଗି ଘେନ ବର, ଏ ବ୍ରହ୍ମଦେବ ବର ଆଜି କରିବ ପ୍ରଦାନ।
କିଏ? ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା।
ହଁ, ହଁ ପୁତ୍ର।
ବେଦବର, ଆଜି କି ସୌଭାଗ୍ୟର ଦିନ! ବର୍ଷ ବର୍ଷର କଠୋର ତପସ୍ୟା ଆଜି ହୋଇଛି ସାର୍ଥକ। ପିତାମହ, ମନ୍ତ୍ର ଶ୍ଲୋକ ଦଶାନନ ତୁଷ୍ଟ ନ କରିପାରିବ ଚିତ୍ତ। ଘେନ ପ୍ରଭୁ, ମୋର ସାମାନ୍ୟ ପ୍ରଣାମ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ ପୁତ୍ର, କଲ୍ୟାଣମସ୍ତୁ। ପୁତ୍ର, ଖୁସି ହୋଇଛି ତୋର ଏ କଠୋର ସାଧନା। ମାଗ, ମନ ଖୋଲି ବର ମାଗ ପୁତ୍ର।
କୁଶଧାରୀ, ତୃପ୍ତ ଯେବେ ତପସ୍ୟାରେ ମମ, ଭକ୍ତ ଶ୍ରେଷ୍ଠ ଭାବେ ଯେବେ ହୋଇଲି ଗଣନା, ତେବେ ଦିଅ ହିଁ ବର। ଯୁଗେ ଯୁଗେ ଦେହ ଧରି ତମ ଶ୍ରୀଚରଣେ ସେବା କରୁଥିବ ଦାସ।
ନା, ନା ପୁତ୍ର, ଏ ବର ଦେବା ପାଇଁ ନାହିଁ ମୋର ପାଖେ। ଏହି ବର ବ୍ୟତୀତ ତୁମେ ଅନ୍ୟ ବର ମାଗ, ନିଶ୍ଚୟ ତୁମକୁ ବର କରିବି ପ୍ରଦାନ।
ପ୍ରଭୁ, ତେବେ ଏହି ଯେ ମନସ୍କାମନା ବର, ଜଳେ ସ୍ଥଳେ ଅନନୀୟ ହସ୍ତେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ଯେ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହରି। ଆଉ 56 ଘଣ୍ଟା ଯୁଗକୁ ଦିଅ ହିଁ ବର। ନର ଓ ବାନର ଦେବେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ ପୁତ୍ର। ଓଇ ମହାଯୋଦ୍ଧା, ଏହି ତ୍ରିଭୁବନ ଉଡ଼ାଅ ବିଜୟ ପତାକା, ସଙ୍ଗେ ଘେନି ସୈନ୍ୟ ସେନା ଆଉ ଅସଂଖ୍ୟ ଦାନବକୁ ଘେନି ଲଙ୍କା ନଗ୍ରେ କର ଆଧିପତ୍ୟ ବିସ୍ତାର। ମୁଁ କରୁଛି କଲ୍ୟାଣ ପୁତ୍ର, ଯାଅ ତୁମ ଗନ୍ତବ୍ୟ ପଥରେ, ଯାଉଛି ସ୍ୱଧାମକୁ ମୋର। ହଁ ହଁ ପୁତ୍ର, ନିଶ୍ଚିତ ରୂପରେ କାର୍ଯ୍ୟ ତୁମ ହୋଇବ ସଫଳ, କାର୍ଯ୍ୟ ତୁମ ହୋଇବ ସଫଳ, କାର୍ଯ୍ୟ ତୁମ ହୋଇବ ସଫଳ।
ସାଧନା ଲାଗି 10 ବର୍ଷ ଧରି କରିଥିଲି କଠୋର ତପସ୍ୟା। ଭଣ୍ଡ ଦେବଗଣ, ତପସ୍ୟା ଆଜି ମୋର ହୋଇଛି ସାର୍ଥକ। ପାଇଛି ଅକ୍ଷୟ ବର। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ମାତା ମହତ ଦର୍ପ ହଟାଇବି ରାବଣ ମୋହରୁ। ହରି ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଲଙ୍କା ନଗରେ କରିବି ରାଜତ୍ୱ। ଯିବି, ଏହି ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭାଇ କୁବେରକୁ କରିବି ତାଡ଼ିତ। ଲଙ୍କାର ଅଗ୍ର ସିଂହାସନ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ସଙ୍ଗେ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କା ମଧ୍ୟେ। ତାପରେ ଜୟ କରିଲ ପୃଥିବୀ, ଉଡ଼ାଇବି ବିଜୟ ପତାକା। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ମୁଁ ରାବଣ ମହାତପସ୍ୱୀ, ବିଶ୍ୱଭାନୁ ପୁତ୍ର ମୋହି। ନାମ ମୋର ତ୍ରିପୁର ବିଜୟୀ ରାବଣେଶ୍ୱର।
ରାବଣର ରାଜନୀତି। ଏଇଠୁ ଆରମ୍ଭ ହେବ ରାବଣର ରାଜନୀତି। ଆରମ୍ଭ, ଆରମ୍ଭ, ଆରମ୍ଭ।